ଦର୍ଶକ ବନ୍ଧୁ, ବିରତି ପରେ ସ୍ୱାଗତ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ। ଆମେ ଆଲୋଚନା କରୁଥିଲେ ଯେ ଜଡ଼ ଆଉ ଚେତନ, ଜଡ଼ ଭିତରେ ମଧ୍ୟ ଚେତନାର ସନ୍ଧାନ କରିଛନ୍ତି ବୈଦିକ ଋଷିମାନେ। ଏକଥା ଆମକୁ ସୂଚେଇ ଦେଉଥିଲେ ଡକ୍ଟର ନିରଞ୍ଜନ ମିଶ୍ର ମହାଭାଗ। ଆମେ ପୁଣି ପ୍ରଶ୍ନ କରିବା, ଆପଣ ସେଇ କଥାକୁ ଆଲୋକପାତ କରନ୍ତୁ।
ସ୍ୱତଃ ମନରେ ପ୍ରଶ୍ନ ଉଠେ, ଗୋଟିଏ ଅଚୈତନ୍ୟ ଦେହରେ କିଭଳି ଆମେ ପ୍ରାଣ ସଞ୍ଚାର କରିବା? କହିଲେ ପ୍ରତ୍ୟେକଟି ପଦାର୍ଥରେ ଜଣିଏ ଜଣିଏ ଅଭିମାନୀ ଦେବତା ଅଛନ୍ତି। ତେଣୁ ବାଦରାୟଣ ବ୍ୟାସ ଯେତେବେଳେ ବ୍ରହ୍ମସୂତ୍ରମାନ ରଚନା କଲେ, କହିଲେ ଅଭିମାନିନୀ ବ୍ୟପଦେଶାତ ସୂତ୍ର କଲେ। ଅର୍ଥାତ୍ ପ୍ରତ୍ୟେକଟି ବସ୍ତୁରେ ଗୋଟେ ଦେବତତ୍ଵ ଲୁଚିକି ରହିଛି, ତାହା ହେଉଛି ଅଭିମାନୀ ଦେବତା।
ଅଭିମାନୀ ଦେବତା।
ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ରଥ ପ୍ରତିଷ୍ଠା ହେଇଥାଏ, ରଥ ହେଉଛି ଅଚୈତନ୍ୟ, ତାକୁ ପ୍ରତିଷ୍ଠା କରାଯାଏ, ଅର୍ଥାତ୍ ରଥଟି ଚୈତନ୍ୟ ହୋଇ ଉଠେ। ତା ଦେହରେ ବେଦ ମନ୍ତ୍ରମାନଙ୍କର ନିର୍ଘୋଷରେ ଜଳ ଅଭିମନ୍ତ୍ରିତ ହୋଇ ପ୍ରାଣ ସଞ୍ଚାର କରିଦିଆଯାଇଥାଏ। ତେଣୁ ବୈଦିକ ଋଷି ସେ ଚେତନାରେ ବା ସେ ଚିନ୍ତାରେ ବିଶ୍ୱାସ ରଖେ, ସମସ୍ତେ ସମାନ। ଏ ସାମ୍ୟବାଦ କଥା ଆମେ କହୁ, ଅର୍ଥାତ୍ ଏଠି ଉଚ୍ଚ ଆଉ ନୀଚ, ଏଠି ଜ୍ୟେଷ୍ଠ ଆଉ କନିଷ୍ଠ ଭେଦଭାବ ନାହିଁ। ଏଠି ପ୍ରକୃତି ଆଉ ପୁରୁଷ ଉଭୟ ସମାନ, ଉଭୟ ଏକାଙ୍ଗୀ। ଯଦି ଆମେ ଗୋଟିଏ ସମାନ ଚିନ୍ତାଧାରାକୁ ଆମର ବୁଦ୍ଧିରେ ରଖିବା, ଭେଦଭାବ ହେବ ନାହିଁ। ଗୋଟେ ଅଭେଦ ତତ୍ତ୍ୱ, ଅଭେଦ ଅଦ୍ୱୈତ ପରିକଳ୍ପନା କାହିଁକି ହେଇଛି? ଅର୍ଥାତ୍ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା। ଏଭଳି ଅନେକ ମନ୍ତ୍ରମାନ ଆମେ ଦେଖୁ, ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା କାହିଁକି ନା ଆମର ସୃଷ୍ଟି ହେଇଛି ୟତ୍ର ବିଶ୍ୱಂ ଭବତି ଏକ ନୀଡ଼ମ।
ଏକ ନୀଡ଼ମ।
ଆମର ସୃଷ୍ଟି ହେଇଛି ଗୋଟିଏ ସୂତ୍ରରୁ।
ମାନେ ସମଗ୍ର ବିଶ୍ୱ ହେଉଛି ଗୋଟିଏ ନୀଡ଼, ଗୋଟିଏ ବସା, ଯୋଉଠି ଆମେ ସମସ୍ତେ ବସା ବାନ୍ଧିଛେ, ଆମେ ଗୋଟିଏ ଘରର ହଉଛୁ ସଦସ୍ୟ। ତେଣୁ ଏ କଥା ଭାବି ଆମେ ପରସ୍ପର ହିଂସା ଦ୍ୱେଷ ବାଦ ଛାଡ଼ିଦେଲେ ହିଁ ଶାନ୍ତି ପାଇବା।
ନିଶ୍ଚୟ।
ଯତ୍ର ବିଶ୍ୱ ଭବତି
ଭବତି ଏକ ନୀଡ଼ମ। ତେଣୁ ଏଇ ମର୍ମରେ ଯଦି ଆମେ ଆଗକୁ ଆଲୋଚନା କରିବା, ବୈଦିକ ଋଷିମାନଙ୍କର ଯାହା ଆମର ପ୍ରଥା ରହିଛି, ଗୋଟିଏ ଶିଶୁଟିଏ ଜନ୍ମ ହଉ ହଉ ବା ଯିଏ କେହି ବି ଏ ସଂସାରକୁ ଆସେ, ସେ ପ୍ରଥମେ ଛଅଟି ଭାବ ବିକାର ଦ୍ୱାରା ଗ୍ରସ୍ତ ହେଇଥାଏ। ସେ ପ୍ରଥମେ ଜନ୍ମ ହେବ, ତାଙ୍କର ସ୍ଥିତି ହେବ, ତାପରେ ବୃଦ୍ଧି ହେବେ, ତାପରେ ତାଙ୍କର ଜାୟତେ, ଅସ୍ତି, ବର୍ଦ୍ଧତେ, ଅପକ୍ଷୀୟତେ, ବିନଶ୍ୟତି, ଏଭଳି ଛଅଟି କ୍ରମରେ ଆମର ଜୀବନଟି ବ୍ୟତୀତ ହେଇଥାଏ। ଏଇ ଛଅଟି କ୍ରମରେ କେଉଁ କ୍ରମରେ କେଉଁ ଅବସ୍ଥାରେ ବ୍ୟକ୍ତି ବିଶେଷଟି ବା ସେ ଜୀବଟି କ'ଣ କରିବା ଉଚିତ, ଏ କଥାକୁ ପ୍ରତ୍ୟେକଟି ମର୍ମେ ମର୍ମେ ବୈଦିକ ଋଷିମାନେ ଉପଦେଶ କରୁଛନ୍ତି। କହିଲେ ଯେତେବେଳେ ଶିଶୁ ହେଇଥିବ, ଶିଶୁର ରହୁଛି ସଂସ୍କାରମୂଳକ ଶିଶୁ, ଅର୍ଥାତ୍ ଯଦି ସଂସ୍କାର ବଶତଃ ଶିଶୁଟି ନିଜର ନିତ୍ୟ ଦୈନନ୍ଦିନ କ୍ରିୟା ଆରମ୍ଭ କରିଥାଏ, ତେବେ ଶିଶୁର ସ୍ୱାର୍ଥ ସାମୂହିକ ସ୍ୱାର୍ଥ ହୋଇଉଠିବ। ଶିଶୁର ସ୍ୱାର୍ଥକୁ ଯଦି ଆମେ ଗୋଟିଏ ପବିତ୍ର ଆଧ୍ୟାତ୍ମିକମୟ ପରିବେଶରେ ରଖିବା, ତେବେ ଶିଶୁଟି ଆହୁରି ସତେଜ ବା ବଳିଆନ ହୋଇଉଠିବ। ତାହା ପାଇଁ ଆମର କହିଲେ ଯେତେବେଳେ ବୈଦିକ ସମାଜ ହେଉଛି ପିତୃପ୍ରଧାନ ସମାଜ। ବୈଦିକ ସମାଜରେ ଘରେ ଜନକର ଆଦେଶ ପରିପାଳନ କରାଯାଉଥିଲା, ସେ ହେଉଛି ପିତା ଥିଲେ ଏବଂ ପିତାଙ୍କ ଆଦେଶ ଦ୍ୱାରା ଆଦେଶକୁ ସମସ୍ତେ ମାନୁଥିଲେ। ତେଣୁ ଯେଭଳି ପରିବାରରେ ପିତା ଥିଲେ, ସେମିତି ସମାଜରେ ଥିଲେ କ'ଣ ଋଷି ଆଉ ମୁନି। ଋଷି ଆଦେଶ ଦଉଥିଲେ ଏବଂ ସେ ଆଦେଶକୁ ତିଳେ ମାତ୍ର ଅବଜ୍ଞା ନ କରି ପ୍ରତ୍ୟେକଟି ପଦେ ପଦେ ମାନୁଥିଲେ। ତେଣୁ ସେଇ ମର୍ମରେ ଯଦି ଆମେ ଗୋଟିଏ ନୂତନ ଶିଶୁଟିକୁ ଦିବ୍ୟ ଜ୍ଞାନାଲୋକରେ ପରିପୂର୍ଣ୍ଣ କରିବା, ତା ହୃଦୟକୁ ଗୋଟିଏ ନୂତନ ପ୍ରସ୍ଫୁଟିତ କରିବା, ପଦ୍ମ ପ୍ରସ୍ଫୁଟିତ କରିବା, ସଂସ୍କାରର ଆବଶ୍ୟକତା ରହିଛି। ଯେଉଁ ସଂସ୍କାର କଥା ଆମେ ସାଧାରଣତଃ ପୁରାଣରେ ଦେଖୁ, ସାଧାରଣତଃ ଆମର ଷୋଡ଼ଶ ସଂସ୍କାର ହୋଇଛି ଆମର ଧର୍ମଶାସ୍ତ୍ରର କଥା। ତେବେ ଗୋଟିଏ ଶିଶୁ ନିଜକୁ ପ୍ରସ୍ଫୁଟିତ କରେଇବ କିଭଳି ଭାବରେ ନା ନିଜର ପିତା ମାତା ରୂପକ ଗୁରୁକୁ ପାଇ, ପିତା ମାତା ରୂପକ ଦିବ୍ୟ ଗୁରୁଙ୍କର ସଂସ୍ପର୍ଶ ପାଇ ନିଜକୁ ସେ ଅଭିବୃଦ୍ଧି କରେଇବ। ଏହି ବିଷୟରେ ଗୋଟିଏ ମନ୍ତ୍ର କହିଲେ କ'ଣ? ପ୍ରଥମେ ଆମର ପାରିପାର୍ଶ୍ୱିକ ସ୍ଥିତି, ୟୁଞ୍ଜତେ ମନଃ ୟୁତ ୟୁଞ୍ଜତେ ଧିୟୋ ବିପ୍ର, ଅର୍ଥାତ୍ ଆମର ମନକୁ ସତେଜ ରଖିବା କିଭଳି ନା ଆମର ପାରିପାର୍ଶ୍ୱିକ ସ୍ଥିତିକୁ ଆଧ୍ୟାତ୍ମିକମୟ ପରିବେଶ ମଧ୍ୟରେ ରଖିବା ନିହାତି ଆବଶ୍ୟକ।
ନିହାତି ଦରକାର। ଆପଣ କହିଲେ ଷୋଡ଼ଶ ସଂସ୍କାର, ଯୋଉ 16ଟି ସଂସ୍କାର ମାନେ ମାତୃ ଗର୍ଭରୁ ଜନ୍ମ ହେବା ପୂର୍ବରୁ ମଧ୍ୟ ସଂସ୍କାର, ଗର୍ଭାଧାନ ସଂସ୍କାର, ତାପରେ ସୀମନ୍ତୋନ୍ନୟନ ସଂସ୍କାର, ଜାତକର୍ମ ସଂସ୍କାର,
ସୀମନ୍ତୋନ୍ନୟନ ସଂସ୍କାର, ବେଦାରମ୍ଭ ସଂସ୍କାର, ଅନେକ 16 ଗୋଟି ସଂସ୍କାର,
ଇତ୍ୟାଦି। ବେଦାରମ୍ଭ ଇତ୍ୟାଦି, ପୁଂସବନ ଇତ୍ୟାଦି ଯୋଉ ସଂସ୍କାର ହୁଏ, 16ଟି ସଂସ୍କାର ମାନେ ପରିବେଶକୁ ଶୁଦ୍ଧ କରିବା ଏବଂ ପରିବେଶ ଦ୍ୱାରା ବ୍ୟକ୍ତିକୁ ପ୍ରଭାବିତ କରିବା। ବ୍ୟକ୍ତି ପ୍ରାରମ୍ଭରୁ, ତାର ଜୀବନର ପ୍ରାରମ୍ଭରୁ ଗୋଟିଏ ସଂସ୍କାର ନେଇକରି
ଗୋଟିଏ ସଂସ୍କାରିତ ମାର୍ଗରେ ଚାଲିବ।
ଚାଲିବ।
ତାହାପରେ ଏଇ ସଂସ୍କାରିତ ମାର୍ଗରେ ଯିବା ପୂର୍ବରୁ ଶିଶୁଟିକୁ ପଠାଇ ଦିଆଯାଏ କୋଉଠି? ଗୁରୁକୁଳ ଆଶ୍ରମକୁ। ଗୁରୁକୁଳ ଆଶ୍ରମରେ ଶିଶୁ ଦୀକ୍ଷିତ ହେଇଥାଏ, ଗୁରୁଙ୍କର ଦିବ୍ୟ ବିଭ୍ରାଜମାନ ତେଜ ଦ୍ୱାରା ଦୀକ୍ଷିତ ହେଇଥାଏ। ଦୀକ୍ଷିତ ହୋଇ ନିଜକୁ ଅନୁବନ୍ଧିତ କରେ, ମୁଁ ହେଉଛି ଅମୃତର ପୁତ୍ର, ମୋର କର୍ତ୍ତବ୍ୟ ହେଉଛି ଏଇଆ। ମୋର କର୍ତ୍ତବ୍ୟ ନିଜ ସ୍ୱାର୍ଥକୁ ସାର୍ଥକ କରିବା ନୁହଁ, ମୋର କର୍ତ୍ତବ୍ୟ ହେଉଛି ସମ୍ପୂର୍ଣ୍ଣ ବିଶ୍ୱର କଲ୍ୟାଣ ସାଧନ କରିବା। ଏଇଥିପାଇଁ ନରତ୍ୱମ ଦୁର୍ଲଭମ ଲୋକେ, ଅଗ୍ନିପୁରାଣ କହିଲେ ନର ହେଉଛି, ମନୁଷ୍ୟ ହେଉଛି ଦୁର୍ଲଭ। ଅନେକ ଜନ୍ମର ତପ ଫଳରେ ମନୁଷ୍ୟ ଜୀବ ନରଜନ୍ମ ପାଇଥାଏ। ତେଣୁ ମୋର କର୍ତ୍ତବ୍ୟ ନରଜନ୍ମ ପାଇ ମୋର ସ୍ୱାର୍ଥକୁ ସାଧନ କରିବା ନୁହଁ ବା ଏ କ୍ଷୁଦ୍ର ସ୍ୱାର୍ଥ ପଛରେ ଧାବମାନ କରିବା ନୁହଁ, ସମ୍ପୂର୍ଣ୍ଣ ବିଶ୍ୱକୁ ଗୋଟେ କଲ୍ୟାଣମୟ ବାର୍ତ୍ତା ଦେବା, ଏକ ସୂତ୍ରରେ ବାନ୍ଧି ରଖିବା ଏବଂ ଅନେକ ଦିଗ୍ଦର୍ଶନ କରିବା ହେଉଛି ମୋର ମହନୀୟ କର୍ମ। ଯେ ପର୍ଯ୍ୟନ୍ତ ଏ ଚିନ୍ତାଟି ଆମମାନଙ୍କର ନ ଆସିଛି, ଗୋଟିଏ ବିରାଟ ଉଦ୍ଦେଶ୍ୟ ଆମମାନଙ୍କର ଅଛି ଏବଂ ଗୋଟିଏ ବିରାଟ ନୈତିକ ଦାୟିତ୍ୱ ନେଇ ଆମେ ଶିଶୁଟିଏ ସଂସାରକୁ ଆସିଥାଏ ଏବଂ ସେ ନୈତିକ ଦାୟିତ୍ୱଟି ସମ୍ପାଦନ କରିବା ପାଇଁ ତାର ପ୍ରଥମ ପାବତ୍ସ ହେଉଛି ଗୁରୁକୁଳ ଆଶ୍ରମ। ଆଉ ଗୁରୁକୁଳ ଆଶ୍ରମକୁ ଯାଇ ସେ ପ୍ରଥମେ ଅଧ୍ୟୟନ କରିଥାଏ କ'ଣ? ଯାହା ଆପଣ କାର୍ଯ୍ୟକ୍ରମ ଆରମ୍ଭରୁ କହିଲେ, ସହନା ଭବତୁ ସହନୌ ଭୁନକ୍ତୁ। ସେଠି କୌଣସି ଜାତି ନଥାଏ, ଧର୍ମ ନଥାଏ। କୋମଳମତି ଶିଶୁ ତା ମନରେ ଭରିଥାଏ ଏ ସଂସାରର ଏଇ ଯୋଉ ପବିତ୍ରମୟ ସଂସାରର ବାର୍ତ୍ତା, ଆମେ ସଂସାରକୁ କିଭଳି ଗୋଟିଏ ସୁଚାରୁ ରୂପରେ ବାନ୍ଧିବା, ଏଇ ଯୋଉ ହିଂସା ଦ୍ୱେଷ ଏ ଭାବନାକୁ ଦୂରୀଭୂତ କରିବା। ତାହା ମଧ୍ୟରେ କହୁଛନ୍ତି ଋଷି, କହିଲେ ଇଏ ସଂସାରକୁ ବାନ୍ଧିବା ପାଇଁ ଗୋଟିଏ ବିରାଟ କର୍ମ ଏହା ତାହା ନୁହଁ। କ'ଣ? ଯଦି ଆମେ ନିଜକୁ ନିଜେ ବୁଝିପାରିବା ଏବଂ ନିଜକୁ ନିଜେ ଯାହା ବୁଝିବା ସେଇ ଦୃଷ୍ଟିକୁ ଅନ୍ୟ ପାଖରେ ରଖିବା। ମୁଁ ଯିଏ ସିଏ ହେଉଛନ୍ତି ସିଏ, ତ ସେଇ ବାହମ ମମେଇବା, ମନେ ପକାନ୍ତୁ, ସିଏ ମୁଁ ଯିଏ ସିଏ ହେଉଛନ୍ତି ସିଏ, ତ ସେଇ ଅହମ ମମେବ ଅସୌ। ଏ ଭାବନାକୁ ଯଦି ଆମେ ଜାଗ୍ରତ କରେଇଦେବା, ଆମେ ସମସ୍ତେ ସେଇ ଭଗବାନଙ୍କର ଅଂଶ ବିଶେଷ। ଯଦି ଆମେ ସେଇ ଭାବନାକୁ ମନରେ ରଖି ଗୋଟିଏ ଭଗବତ, ଗୋଟିଏ ସକାରାତ୍ମକ, ଗୋଟିଏ ଆଧ୍ୟାତ୍ମିକ ପରିବେଶରେ ନିଜକୁ ନିୟୋଜିତ କରେଇବା, ପ୍ରଥମ ହେଉଛି ପରିବେଶ ସଂସ୍କାର, ତନ୍ମଧ୍ୟରେ ଯଦି ଆମେ ନିଜକୁ ଅବସ୍ଥାପିତ କରିବା, କେହି କୌଣସି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି ଷଡ଼ରିପୁ ଏମାନେ ଆମ ପାଖ ଛୁଇଁ ପାରିବେ ନାହିଁ। ତେଣୁ ବୈଦିକ ଋଷି ସମ୍ଭ୍ରାନ୍ତ ଋଷି ଥିଲା। ଆମ ସଂସ୍କୃତିର ଯେଉଁ ସମ୍ଭ୍ରାନ୍ତୀୟ ଗୁଣ ବୈଦିକ ଦିଗ, ବୈଦିକ ସମାଜ ଥିଲା। ଯାହା କହୁଥିଲେ ତାହା ହେଇଯାଉଥିଲା। କାହିଁକି? ନିଜର କର୍ତ୍ତବ୍ୟ କର୍ମ, ବ୍ରାହ୍ମଣର କର୍ମ ହେଉଛି ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହଣ। ଯାହା କହିବେ ତତ୍କ୍ଷଣାତ୍ ତାହା ପରିସ୍ଫୁଟ ହେଉଥିଲା। ଅର୍ଥାତ୍ ନିଜକୁ ଗୋଟିଏ ସଂଯତମୟ, ସଂଯତ କରି ଶୃଙ୍ଖଳିତ ଆଶ୍ରମ ଚିନ୍ତାଧାରା ମଧ୍ୟରେ ରଖୁଥିଲା ବୈଦିକ ଶିଶୁଟିଏ। ଆଶ୍ରମକୁ ଯାଇ ବେଦାଧ୍ୟୟନ କରୁଥିଲେ ଏବଂ ସେଇ ବେଦରେ ଯାହାକୁ ଆଜିର ବୈଜ୍ଞାନିକମାନେ ଏକ ଅଦ୍ଭୁତ ଚିନ୍ତନର ସ୍ରୋତ ଭାବରେ କହୁଛନ୍ତି। ଆମେ ଏବେ ବୈଜ୍ଞାନିକମାନେ କହୁଛନ୍ତି ମଙ୍ଗଳ ଗ୍ରହରେ ଜଳ ଅଛି। କୋଟି କୋଟି କଳ୍ପ କଳ୍ପ ବର୍ଷ ପୂର୍ବରୁ ବୈଦିକ ଋଷିମାନେ ତାହା ପ୍ରମାଣିତ କରିଛନ୍ତି ନିଜର ସେଇ ଆଧ୍ୟାତ୍ମିକ ଚିନ୍ତା ଏବଂ ସମାଧି ହୋଇ ଦିବ୍ୟ ଦିବ୍ୟ ଚିନ୍ତନ ଦ୍ୱାରା। ଅର୍ଥାତ୍ ତନ୍ମଧ୍ୟରେ ଥିବା ବୈଜ୍ଞାନିକତାକୁ ଏବେ ବୈଜ୍ଞାନିକମାନେ ତାକୁ ଉନ୍ମୋଚନ କରୁଛନ୍ତି। ଆମର ସେଇ ଋଷି ମୁନିମାନଙ୍କର ପ୍ରଦତ୍ତ ବୈଦିକ ମନ୍ତ୍ରମାନଙ୍କୁ ଶିଶୁଟି ଗ୍ରହଣ କରୁଥିଲା। ଗ୍ରହଣ କରିବା ପରେ ମନ୍ତ୍ରମାନଙ୍କର ଏଭଳି ଏକ ଦିବ୍ୟ ଗୁଣ ରହିଛି, ଆପଣ ବୁଝନ୍ତୁ ନ ବୁଝନ୍ତୁ, ଯଦି କେବଳ ତାକୁ ଉଚ୍ଚାରଣ କରିବେ, ତାହାର ଭାବନା, ମନ୍ତ୍ରରେ ଥିବା ଯେଉଁ ଦିବ୍ୟ ଅର୍ଥମାନ ତାହା ସ୍ୱତଃସ୍ଫୂର୍ତ୍ତ ଭାବରେ ପରିସ୍ଫୁଟ ହେବ।
ବହୁତ ସୁନ୍ଦର କଥା। ବେଦ ମନ୍ତ୍ରର ଏପରି ପ୍ରଭାବ ରହିଛି, ସୁନ୍ଦର ଭାବରେ ଉଚ୍ଚାରଣ ପୂର୍ବକ ତାର ଭାବଗର୍ଭକ ଉଚ୍ଚାରଣ, ତାକୁ ବୁଝିକିରି ଯିଏ ଉଚ୍ଚାରଣ କରୁଛନ୍ତି ସିଏ ଅନ୍ତରରେ ଯେତିକି ଆନନ୍ଦ, ଯେତିକି ଶାନ୍ତି ପାଉଛନ୍ତି, ତାକୁ ଯିଏ ଶୁଣୁଛି ସେ ବୁଝୁ କି ନ ବୁଝୁ, ସେଇ ଶ୍ରବଣରେ, ସେଇ ଧ୍ୱନିରେ ତାର ଗୋଟେ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଜାଗରଣ ହେଉଛି, ମନ ଭିତରେ ଗୋଟେ ସଂସ୍କାର ହେଉଛି, ଗୋଟେ ଶାନ୍ତିର ଗୋଟେ ଆସର ତା ମନରେ ଜମି ଯାଉଛି। ବେଦ ମନ୍ତ୍ର ପ୍ରକୃତରେ ମାନେ ଉଚ୍ଚାରଣ କଲେ ହିଁ, ଶ୍ରବଣ କଲେ ହିଁ ଯେପରି ତାର ଅର୍ଥ ହଉ ଜାଣୁ ନ ଜାଣୁ, ବ୍ୟାଖ୍ୟା ହଉ ନ ହଉ, କିନ୍ତୁ
ଯଦି ତାର ସେଇ ପଠନୀୟ ଗୁଣ ଦ୍ୱାରା ମନ୍ତ୍ରମାନଙ୍କୁ ସେ ଆୟତ୍ତ କରୁଛି, ବେଦର ମନ୍ତ୍ର ମଧ୍ୟରେ ଅନ୍ତର୍ନିହିତ ଭାବରେ ଥିବା ଦିବ୍ୟ ଅର୍ଥମାନ ନିଜେ ପରିପ୍ରକାଶ କରିବେ। କାହିଁକି ନା ବେଦର ନାମ ହେଉଛି ସଖୀବିତ୍। ଆପଣ ଦେଖିବେ ସାନଙ୍କର ଋଗ୍ବେଦ ଭାଷ୍ୟ ଭୂମିକାରେ ବେଦର ନାମ ହେଉଛି ସଖୀବିତ୍, ଅର୍ଥାତ୍ ଗୋଟିଏ ସଖା ଯେଭଳି ତାର ଅନ୍ୟ ସଖାର ସମସ୍ତ ଗୁଣମାନ ଜାଣେ, ଠିକ୍ ସେହିଭଳି ଭାବରେ ବେଦକୁ ଯେ ନିତ୍ୟ ଅଧ୍ୟୟନ କରେ, ବେଦ ମଧ୍ୟ ସେଇ ଅଧ୍ୟୟନରତ ଛାତ୍ରର ବା ଶିଶୁଟିର ସମସ୍ତ କଥାମାନ ଜାଣି ତାର ଦିବ୍ୟ ଫଳ ଦେଇଥାଏ। ତେଣୁ ସଖୀବିତ୍ ବୋଲି କୁହାଗଲା। ତେଣୁ ଏଇ ଯେଉଁ ଶାନ୍ତିର କଥା, ମୋର ଆଲୋଚ୍ୟ ବିଷୟ ହେଉଛି ଯେଉଁ ବୈଦିକ ଋଷି ଅଧ୍ୟୟନ ତାଙ୍କୁ କହୁଛି, ଶିଶୁଙ୍କୁ କହୁଛି, ତମେ ଏଇ ନିତ୍ୟକର୍ମମାନ କରିବ, ତନ୍ମଧ୍ୟରେ ବଜ୍ର ନିର୍ଘୋଷ କଲେ। କର୍ତ୍ତବ୍ୟ କର୍ମମାନଙ୍କ ଥାଇ ମଧ୍ୟ, କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରି ମଧ୍ୟ ଇଏ ସାରା ସଂସାର ହେଇଛି କ'ଣ? ଶାନ୍ତିର ପ୍ରତିଷ୍ଠା, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମର ଭିତ୍ତିଭୂମି ହେଉଛି କ'ଣ ଏଇ କାର୍ଯ୍ୟକ୍ରମ। କହିଲେ ଦ୍ୟୌଃ ଶାନ୍ତି ହି ଅନ୍ତରିକ୍ଷମ ଶାନ୍ତି ହି ପୃଥିବୀ ଶାନ୍ତି, ଅର୍ଥାତ୍ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ତତ୍ତ୍ୱ ପରିସ୍ଫୁଟ ବା ପ୍ରତିଫଳିତ, ତାହା ହେଉଛି ଶାନ୍ତି ତତ୍ତ୍ୱ।
ଅନ୍ତରୀକ୍ଷ ଶାନ୍ତି ଶାନ୍ତି। ସଚରାଚର ବ୍ରହ୍ମାଣ୍ଡରେ ଆମେ ଶାନ୍ତିର ସନ୍ଧାନ କରୁଛୁ, କିନ୍ତୁ ବୈଦିକ ଋଷିମୁନିମାନେ ଶାନ୍ତିର ସନ୍ଧାନ କରିସାରି ସେମାନେ ଶାନ୍ତିର ବାର୍ତ୍ତାବହ ହୋଇଛନ୍ତି ଏବଂ ଶାନ୍ତିର ନିଧାନ ସ୍ୱରୂପ ବେଦମନ୍ତ୍ରକୁ ଆମ ନିକଟରେ ଉପସ୍ଥାପିତ କରିଛନ୍ତି। ସୁନ୍ଦର ଆଲୋଚନା କଲେ ଡକ୍ଟର ନିରଞ୍ଜନ ମିଶ୍ର। ଆପଣଙ୍କୁ MBC channel ତରଫରୁ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛୁ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜି ଏଇଠାରେ ବିରାମ ନେଉଛୁ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ନିଶ୍ଚିତ ପ୍ରସ୍ତୁତ ଥିବେ ଏହି ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ସାଦରେ ଶ୍ରବଣ କରିବା ପାଇଁ।